ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି କଙ୍କଡ଼ା ସୁପ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା କଙ୍କଡ଼ା ସୁପ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: 7ଟି ମିଡ଼ିୟମ୍ ସାଇଜ୍ର କଙ୍କଡ଼ା, ଖଣ୍ଡିଏ ଛୋଟ ଅଦା, 2ଟି ପିଆଜ, ଗୋଟିଏ ଛୋଟ ରସୁଣ, 2 ଖଣ୍ଡ ଡାଲଚିନି, 2ଟି ଗୁଜୁରାତି, 2ଟି ତେଜପତ୍ର, 2 ଚାମଚ କର୍ଣ୍ଣ ଫ୍ଲାୱାର, 2 ଚାମଚ ଟମାଟୋ ସସ୍, 1 ଚାମଚ ଗୋଲମରିଚ ଗୁଣ୍ଡ। ପ୍ରଣାଳୀ: କଙ୍କଡ଼ା ସବୁତକ ଭଲ ରୂପେ ସଫା କରି ଛୋଟ ଛୋଟ ପିସ୍ କରି ପାଣି ଦେଇ ସିଝାଇବେ। ସେଥିରେ ଅଦା, ରସୁଣ, ପିଆଜ, ଗୁଜୁରାତି, ଡାଲଚିନି ବାଟି କରି ପକାଇବେ। କଙ୍କଡ଼ା ଭଲ ରୂପେ ସିଝିବା ପରେ କଣ୍ଟା ଅଂଶତକ ବାହାର କରିଦେବେ। କର୍ଣ୍ଣ ଫ୍ଲାୱାର ପକାଇ ଆଉ 5 ମିନିଟ୍ ଫୁଟାଇବେ। ଖାଇବାକୁ ଦେବା ବେଳେ ଗୋଲମରିଚ ଗୁଣ୍ଡ, ଟମାଟୋ ସସ୍, ବଟର ପକାଇବେ। ପରଷିବା ବେଳେ ଗରମ ଗରମ ପରଷିବେ।